ଆପଣ ଦେଖନ୍ତୁ, ଏଇଟା ଗୋଟେ ନିଆରା ଏକ୍ଜାମ୍ପଲ୍ ଏବଂ ଆପଣମାନଙ୍କୁ, ଗଣମାଧ୍ୟମକୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଧନ୍ୟବାଦ ଦେବୁ ଯେ ଆମେ ବିଗତ ଦିନମାନଙ୍କରେ ମଧ୍ୟ, ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ତାଙ୍କ ପାଖରୁ ଡାଇରେକ୍ଟ ଅଭିଯୋଗ ଶୁଣୁଛନ୍ତି ଏବଂ ତୁରନ୍ତ ଯେଉଁମାନେ କି ବେଶୀ ରୋଗଗ୍ରସ୍ତ ହେଇକି, ବୌଦ୍ଧରୁ ଜଣେ କେସ୍, ଗୋଟେ ଛୁଆ, ତାକୁ 8-10 ବର୍ଷର ଛୁଆଟେ, ତାକୁ ତୁରନ୍ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଆମ୍ବୁଲାନ୍ସରେ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦେଖାହେବ, ଦେଖା କରାହେବ ଏବଂ ତୁରନ୍ତ ତାର ଚିକିତ୍ସା ବ୍ୟବସ୍ଥା କରାହେବ। ତ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ଆପଣ ଆଶା ରଖନ୍ତୁ ଯେ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଆସୁଛନ୍ତି, ନିର୍ଦ୍ଦିଷ୍ଟ ଇସ୍ୟୁ ନିଶ୍ଚିତ ଭାବରେ ତାର ସମାଧାନ ହେବ ଏବଂ ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନିର୍ଦ୍ଦେଶ ଦେଇଛନ୍ତି।
ସାର୍,